26/11 ମୁମ୍ବାଇ ଭଳି ଆତଙ୍କବାଦୀଙ୍କର ଆକ୍ରମଣକୁ ସେନା ପଣ୍ଡ କରିବା ପରେ ଯବାନଙ୍କୁ ସଲାମ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରି ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁରୁବାର ଜମ୍ମୁ କାଶ୍ମୀର ନଗ୍ରୋଟା ଅଞ୍ଚଳରେ ଏକ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ରେ ସବାର ହୋଇ ଆସିଥିବା ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। ବିସ୍ଫୋରଣରେ ଟ୍ରକ୍କୁ ଉଡ଼ାଇ ଦେଇଥିବା ସହିତ ଖସି ପଳାଇଥିବା ଆତଙ୍କବାଦୀଙ୍କୁ ଗୁଳି କରିଥିଲେ। ଏହି ଆତଙ୍କବାଦୀମାନେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଥିଲା।
ନଗ୍ରୋଟା ଷଡ଼ଯନ୍ତ୍ରର ବଡ଼ ଖୁଲାସା। 26/11 ଆକ୍ରମଣ ଭଳି ଥିଲା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ଜମ୍ମୁ କାଶ୍ମୀରର ନଗ୍ରୋଟାରେ ଚାରି ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ନିହତ କରିଥିବାରୁ ମୋଦି ପ୍ରଶଂସା କରିଛନ୍ତି। ହେଲେ ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଥିଲା ବୋଲି ସଂକେତ ବି ଦେଇଛନ୍ତି।
2008 ନଭେମ୍ବର 26 ତାରିଖରେ ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିଥିଲା ପାକିସ୍ତାନ। ଆଉ ଏଥିରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆତଙ୍କୀ ଆକ୍ରମଣ ବର୍ଷ ପୂର୍ତ୍ତି ଅବସରରେ ଆଉ ଏକ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲା ଜୈଶ ଏ ମହମ୍ମଦ।
एनकाउंटर हुआ जिसमें चार आतंकवादी ढेर कर दिए गए। इस एनकाउंटर के बाद में हमारे आर्मी चीफ ने बड़ा स्ट्रांग मैसेज पाकिस्तान को दिया है कि जो भी घुसपैठ करने की कोशिश करेगा और हिंदुस्तान में आएगा, उसको ढेर कर दिया जाएगा और किसी भी हालत में उसको जिंदा वापस नहीं जाने दिया है। तो ये पाकिस्तान के आतंकवादियों को, उनकी आर्मी को, आईएसआई को और उनके आका को बड़ी क्लियर वार्निंग है कि हिंदुस्तान की पेशेंस खत्म हो चुकी है।
ନଗ୍ରୋଟାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ବିଫଳ ହେବା ପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
प्रधानमंत्री ने ब्रिक्स सम्मेलन को संबोधित करते हुए साफ कर दिया कि ना सिर्फ आतंकी देशों को, बल्कि आतंकी देशों की मदद करने वालों के खिलाफ भी कार्रवाई करना जरूरी है। इसी से डरकर इमरान खान ने हाफिज सईद को 10 साल की जेल की सजा सुनवाई है। पाकिस्तान इशारा समझ रहा है।
ସୁରକ୍ଷାକର୍ମୀଙ୍କ ସତର୍କତା ଯୋଗୁଁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଯାଇଛି। ନଗ୍ରୋଟା ଅଞ୍ଚଳର ଏକ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ରେ ସବାର ହୋଇ ଆସିଥିବା ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। ବିସ୍ଫୋରଣରେ ଟ୍ରକ୍କୁ ଉଡ଼ାଇଦେବା ସହ ଖସି ପଳାଉଥିବା ଆତଙ୍କବାଦୀଙ୍କୁ ଗୁଳି କରିଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଗୋଳାବାରୁଦ ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା।
ଜମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ପାକିସ୍ତାନ ଷଡ଼ଯନ୍ତ୍ରର ଏକ ଅଂଶ ସ୍ୱରୂପ ଆତଙ୍କୀ ହମଲାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଭଣ୍ଡୁର କରିଦେଇଛି ଭାରତୀୟ ସୁରକ୍ଷା କର୍ମୀ।
ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମୟର ଦୃଶ୍ୟ। ଆତଙ୍କୀ ଗଡ଼ରେ ବସିଥିବା ବସ୍ଙ୍କ ଇସାରାରେ ଭାରତର ଛାତି ଉପରେ ରକ୍ତର ହୋଲି ଖେଳିଥିଲେ ଜିହାଦ ନାଁରେ ବନ୍ଧୁକ ଧରିଥିବା ସୈତାନ। ମୁମ୍ବାଇ ଆକ୍ରମଣରେ ପାକିସ୍ତାନ ସମ୍ପୃକ୍ତିର ବାରମ୍ବାର ପ୍ରମାଣ ଦେଇଆସିଥିଲେ ମଧ୍ୟ ଭାରତର ଦାବିକୁ ଫାଙ୍କି ଚାଲିଛି ଇସଲାମାବାଦ। ଆଉ ଏବେ ନଗ୍ରୋଟା ଦେଇ 26/11 ଭଳି ଆଉ ଏକ ଆତଙ୍କ ଖେଳାଇବାକୁ ଚାହୁଁଥିଲା ପାକିସ୍ତାନ। Bureau report, Kanak news.